ଗଜପତି ଜିଲ୍ଲା ମୋହନା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ନିଜ ପୁଅଙ୍କ ଉପସ୍ଥିତିରେ ନିଜ ମାଆର ଜୀବନ ଡାକ୍ତରଙ୍କ ଅବହେଳା ଯୋଗୁଁ ଛଟପଟରେ ଚାଲିଯାଇଛି। ଏହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଲିଲିଗଡ଼ ପଞ୍ଚାୟତ ଅଧୀନସ୍ଥ ଢେପାପଦର ଗାଁ ସ୍ଥିତ ପାଉଲିନା ନାୟକ, ବୟସ ପ୍ରାୟ 60 ବର୍ଷ ହେବ। ସେ ଟିଟଲାଗଡ଼ ସ୍କୁଲରେ ପାଚିକା ଭାବେ କାମ ତୁଲାଉଥିଲେ। ହଠାତ୍ ବାତ୍ୟା ମନ୍ଥାର ପ୍ରଭାବରେ ତଥା ବାତ୍ୟାରେ ଦେହ ଅସୁସ୍ଥ ଅନୁଭବ କରିଥିଲେ। 29 ତାରିଖରେ ପ୍ରାୟ ରାତି 9 ଘଣ୍ଟା ସମୟରେ ଅଟୋ ଯୋଗେ ମୋହନା ସିଏଚ୍ସିକୁ ତାଙ୍କୁ ଅଣାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ରାଗିଯାଇ ଅଧଘଣ୍ଟା ପରେ ଡାକ୍ତର ଆସିଥିଲେ ଏବଂ ଦେଖିଥିଲେ ଏବଂ ଚିକିତ୍ସାର 5 ମିନିଟ୍ ପରେ ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ଯିବାର ଅଧଘଣ୍ଟା ପରେ ତାଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା, ଯାହାଫଳରେ ସାର୍ଙ୍କୁ ଡାକିଥିଲେ। ହେଲେ ସାର୍ ଆସିବା ବେଳେ ପ୍ରାୟ ଅଧଘଣ୍ଟା ଲେଟ୍ ହୋଇଯାଇଥିଲା, ଯାହାଫଳରେ କୁଆଡ଼େ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶେଷରେ ମେଡ଼ିକାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ଯାହାକି ଢେପାପଦର ଗ୍ରାମବାସୀ ଜିଦି କରିଥିଲେ। ତେଣୁ ନିଜର ଭୁଲ ଜାଣିପାରି ମେଡ଼ିକାଲ କର୍ତ୍ତୃପକ୍ଷ ତଥା ଚିକିତ୍ସା କରୁଥିବା ଡାକ୍ତର ସହିତ ଇନଚାର୍ଜ ଜୟପ୍ରକାଶ ପଣ୍ଡା ନିଜେ ଶବ ଉଠାଇ ମହାପ୍ରୟାଣ ଶବ ଯାନରେ ଭର୍ତ୍ତି କରି ଶବଟିକୁ ଢେପାପଦର ଗାଁକୁ ପଠାଇ ଦେଇଥିଲେ। ତେଣୁ ପ୍ରଶାସନକୁ କହି ରଖୁଛୁ ଯେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ବହୁତ ପ୍ରୟାସ କରୁଥିବା ବେଳେ କିନ୍ତୁ ମୋହନା ସିଏଚ୍ସିରେ ଏହାର ନଗ୍ନ ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ମନ୍ଥାର ବାତ୍ୟାକୁ ନେଇ ସରକାର ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ଡାକ୍ତର ନିଜ ନିଜ ରୁମ୍ରେ ରହି ରଙ୍ଗୀନ ଜୀବନଯାପନ କରୁଛନ୍ତି, କିନ୍ତୁ ନିରୀହ ଲୋକଙ୍କ ଜୀବନ ସହିତ ସେମାନେ ଖେଳୁଛନ୍ତି। ତେଣୁ ଗ୍ରାମବାସୀଙ୍କ କହିବା ମୁତାବକ, ଏହିପରି ଆଗାମୀ ଦିନରେ ଚିକିତ୍ସାର ଅବହେଳା ନ ହେଉ ଏବଂ କାର୍ଯ୍ୟରତ ଡାକ୍ତରଙ୍କ ବିରୁଦ୍ଧରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଆବେଦନ କରିଛନ୍ତି।
ଥିଲୁ, ଆମର ସେ ଗୋଟେ ବଡ଼ ମାକୁ ଧରିକି ଆଇଥିଲୁ। ଏଠୁ ଚାଲିକି ଗଲା। ଏବେ ଗୋଟେ ଦେଢ଼ ଘଣ୍ଟା ଭିତରେ ମୃତଦେହ ଘୋଷିତ ହେଲା।
ମୃତ୍ୟୁ ହେଲା।
ମୃତ୍ୟୁ ହେଲା।
ଏ ମୃତ୍ୟୁ ପାଇଁ ଆପଣ କ'ଣ କହୁଛନ୍ତି?
କ'ଣ କହୁଛନ୍ତି ବୋଲେ, ତାକୁ ଗୋଟେ କ'ଣ ଗୋଟେ ଟ୍ରିଟମେଣ୍ଟ କରିଥିଲେ ସେ ନିଶ୍ଚିତ ବଞ୍ଚିତ ହେଇଯାନ୍ତା। ପୁଣି ସେ ହେଇପାରିଲାନି। ପରେ ଡକ୍ଟର ପଛରେ ଆଇଲା କି ନର୍ସ ବି କୌଣସି ଗୋଟେ ଦେଖାଯାଖା କରିପାରିଲେନି। ସେଥିପାଇଁ ଆଉ ତାର ମୃତ୍ୟୁ ହେଲା।
ଆଉ ଆମର ବଡ଼ ମେଡ଼ିକାଲକୁ ଆସିଥିଲୁ ଆମେ। ଆଉ ବଡ଼ ମାଆର ଦେହ ଅସୁସ୍ଥ ଯୋଗୁଁ, ସେ ଠିକ୍ଠାକ୍ ଚାଲାବୁଲା କରୁଥିବା, ତାଙ୍କ ଦେହ ଅସୁସ୍ଥ ହେଇଥିଲା, ତାଙ୍କ ଶ୍ୱାସରୋଧ ଟିକେ କମିଯାଇଥିଲା, ମାନେ ବଢ଼ିଯାଇଥିଲା। ହେଲେ ଯେତେବେଳକୁ ଆମେ ମେଡ଼ିକାଲ ଆସିଲୁ, ସେତେବେଳକୁ ଡକ୍ଟର ଲେଖାଲେଖି କଲେ, ଲେଖିଦେଇକି ପଳେଇଲେ। ଆଉ କିଛି ଟ୍ରିଟମେଣ୍ଟ ବି ଭଲସେ କଲେ ନାହିଁ। ନର୍ସକୁ ଡାକିଲୁ, ନର୍ସ ମଧ୍ୟ ଆସିପାରିଲେନି, ବହୁତ ବିଳମ୍ବରେ ଆସିଲେ, ଯାହା ଫଳରେ ଆମର ବଡ଼ ମାଆର ଦେହାନ୍ତ ହେଇଯାଇଛି। ଆଉ ତେଣୁକରି ସେମାନଙ୍କୁ ମୁଁ ଏତିକି ସୂଚନା ଦେଉଛି, ସେମାନେ କିପରି ଅନ୍ୟ ପେସେଣ୍ଟକୁ ଟ୍ରିଟ୍ କରିବେ, ସେୟା ହିଁ ମୁଁ କହୁଅଛି।
ବର୍ତ୍ତମାନ ଯେଉଁ ପେସେଣ୍ଟ ମୃତ୍ୟୁ ହେଲେ, ଏଇଟା ପାଇଁ କାହାକୁ ଦାୟୀ କରୁଛନ୍ତି?
ଆଜ୍ଞା, ଡକ୍ଟର ଆଣ୍ଡ ନର୍ସ, ଏଇ ଦୁଇ ବ୍ୟକ୍ତି।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।